ହ୍ୟାଲୋ ଗାଇସ୍, ନମସ୍କାର। ତ ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଗୋଟେ ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ସାରା କମେଣ୍ଟ ଆସିଲା ମୋତେ କି ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, କ୍ରୋମ୍ରେ ଅପଲୋଡ଼ କରାଯାଏ କିମ୍ବା ଷ୍ଟୁଡ଼ିଓରେ ଅପଲୋଡ଼ କରାଯାଏ କିମ୍ବା ୟୁଟ୍ୟୁବ୍ ଆପ୍ସରେ ଅପଲୋଡ଼ କରାଯାଏ ବୋଲିକି ବହୁତ ସାରା କମେଣ୍ଟ ଆସିଲା। ସେଥିପାଇଁ ବୋଲିକି ମୁଁ ଏଇଟା ଭିଡ଼ିଓଟା ବନାଉଛି। ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ବୁଝେଇବି ଆଉ କ୍ରୋମ୍ରେ ଅପଲୋଡ଼ କରିବା କଥା ସବୁ କିଛି ଏ ଟୁ ଜେଡ୍, ଆପଣମାନଙ୍କୁ କୋଉଟା ଠିକ୍ ଲାଗିବ, କୋଉଟା ଭୁଲ ଲାଗିବ, ସବୁ କିଛି ଏ ଟୁ ଜେଡ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ବଜେଇବାଟା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଥିବି। ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଓକେ, ଯଦି ଆପଣ ୟୁଟ୍ୟୁବ୍ ଆପ୍ସରେ ଯଦି ଯାଇକି ଆପଣ ଭିଡ଼ିଓ ଅପଲୋଡ଼ କରିବେ ବୋଲେ କେମିତି ଅପଲୋଡ଼ କରିପାରିବେ, ଚାଲନ୍ତୁ ମୁଁ ବତାଇ ଦେଉଛି ଆପଣମାନଙ୍କୁ, ହେଲା। ଫାଷ୍ଟ ତ ଆପଣ ଆମର ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରିଦେବେ। ଯେମିତି ଆପ୍ସକୁ ଓପନ୍ କରିବେ, ତାପରେ ଆପଣମାନେ ଦେଖିପାରୁଥିବେ କୋନାରେ ଗୋଟେ YOU ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ମୁଁ ଏଇ ଚ୍ୟାନେଲ୍ ଅପଲୋଡ଼ କରିବାକୁ ଚାହୁଁନି, ତ ମୁଁ ଚ୍ୟାନେଲଟାକୁ ଚେଞ୍ଜ କରିବି, ହେଲା। ଚ୍ୟାନେଲଟାକୁ ଚେଞ୍ଜ କରିବି, ମୋର ଏଇଟା ଚ୍ୟାନେଲ୍ ହେବ। ତ ଏଇଟା ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେଲି। ପୁଣି ସେମିତି ଏକା କରିବାକୁ ପଡ଼ିବ ଆପଣମାନଙ୍କୁ। ସେଇଠି କ୍ଲିକ୍ କଲି, ହେଲା। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ଲସ୍ ପ୍ଲସ୍ ଦେଖୁଛି ନା, ମଝିରେ 1 2 3, ଆର୍ ଏଇଠି ବି 1 2 ଅଛି। 1 2ର ମଝିରେ ପ୍ଲସ୍ ବାଲା ଆଇକନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଏଇଟା ଲେଖା ହେଇଛି, ଏଇଟା ଭିଡ଼ିଓ ଲେଖା ହେଇଛି, ଏଇଠି ସର୍ଟସ୍ ଲେଖା ହେଇଛି, ଏଠି ଲାଇଭ୍ ଲେଖା ହେଇଛି, ତାପରେ ଏଇଟା ହେଉଛି ପୋଷ୍ଟ ଲେଖା ହେଇଛି, ହେଲା। ତ ଆମକୁ କ'ଣ କରିବାର ଅଛି ନା, ଆମକୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଆମେ ପଳେଇବା ସିଧା। ଏବେ ସର୍ଟ ଭିଡ଼ିଓଟା ମୁଁ ଅପଲୋଡ଼ କରିବାର ଅଛି, ଗୋଟେ ଫଟୋ, ଗୋଟେ ଏମିତି ଭିଡ଼ିଓ ଫିଡ଼ିଓ କରିକି ମୁଁ ଟିକେ ଅପଲୋଡ଼ କରିବାର ଅଛି, ହେଲା। ତ ସେମିତି ସେମ୍ ଟୁ ସେମ୍ ବୋଲେ ଲଙ୍ଗ ଭିଡ଼ିଓ ବି ଅପଲୋଡ଼ କରିବା ଗୋଟେ ସେମ୍ ତରିକା ରହିବ, ଆଉ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିବା ସେମ୍ ତରିକା ରହିବ, ହେଲା। ଆପଣମାନଙ୍କୁ ସର୍ଟରେ ପଳେଇ ଯିବା କଥା। ପଳେଇକି ଆପଣ କ'ଣ କରିବେ ନା, ଆପଣଙ୍କ କ୍ୟାମେରାଟା ଖୋଲିଯିବ। ଯଦି ଆପଣମାନେ ଏମିତି ଏକ ଡାଇରେକ୍ଟ ଏମିତି ଭିଡ଼ିଓ ବନେଇ ପାରିବେ ବୋଲେ ବନେଇ ବି ପାରିବେ, କିଛି ଅସୁବିଧା ନାହିଁ, ହେଲା। ତ ମୁଁ ତ ଏବେ ଗ୍ୟାଲେରୀ ରଖିଛି ମୋର ଫଟୋଟା ଗୋଟେ, ସେଇଟା ମୁଁ ପୋଷ୍ଟ କରିବି ବୋଲୁଛି, ଦେଖିବା ଚାଲନ୍ତୁ। ତ ମୁଁ ଏଡ଼୍ରେ କଲି, ତ ମୁଁ ନେଇନେଲି ଫଟୋକୁ, ହେଲା। ନେଇନେଲା ପରେ ଆପଣମାନେ ଯେତେ ସେକେଣ୍ଡରେ ଚାହୁଁଛନ୍ତି ସବୁ ଫୁଲ୍ ସେକେଣ୍ଡ ମାରିଦେବ, ହେଲା। ବୋଲେ ୟୁଟ୍ୟୁବ୍ର ରିକମେଣ୍ଡ ରହୁଛି ଏଠି ଡାଇରେକ୍ଟ ଫୁଲ୍ ସେକେଣ୍ଡ ମାରିବା ପାଇଁ। ତ ଆପଣ ଟିକେ ଜଷ୍ଟ ବି ରଖିପାରିବେ କି ଫୁଲ୍ ବି ମାରି, ମୁଁ ଫୁଲ୍ ରଖିଦେଉଛି, ପୁରା 15.0 ଏସ୍ ରଖିଦେଉଛି, ହେଲା। ତାପରେ ମୁଁ ଡନ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିପାରିବ। ତାପରେ ଆପଣମାନେ ଏମିତି ଏଇଠି ମାରିକି, ଅଡ଼ିଓରେ ମାରିକି ଆପଣ ଗୀତ ସିଲେକ୍ଟ କରିପାରିବେ। ତ ମୁଁ ଗୋଟେ ଗୀତ ସିଲେକ୍ଟ କରିବି ବୋଲି ଭାବୁଛି। ତ ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ମୁଁ ମାରିଲି, ହେଲା। ତ ଆପଣଙ୍କୁ ନିଜ ଚଏସ୍ରେ ଗୀତଟା ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, ଏଇଠି ରାଇଟ୍ରେ କ୍ଲିକ୍ କରିବେ। ରାଇଟ୍ ଲେଖା ହେଇଛି, ଏଇଠି କ୍ଲିକ୍ କଲା ପରେ ତାପରେ ଆପଣ ଆପଣଙ୍କ ଅଡ଼ିଓକୁ କମ୍ କରିବାକୁ ଚାହୁଁଛନ୍ତି ବୋଲେ your audio ବୋଲେ ଏଇଠି କମ୍ କରିବ, ହେଲା। ଆଉ ଗୀତଟାକୁ କମ୍ କରିବାକୁ ଚାହୁଁଛନ୍ତି ବୋଲେ ଏଇଠି କମ୍ କରିବା। ଦେଖ, ପୁରା କମ୍ ହେଇଗଲା। ତ ଆମକୁ ଆମ ନିଜ ଅଡ଼ିଓଟା, ମୁଁ ଏଇଟା ତ ଫଟୋ ନା ଭିଡ଼ିଓ ନାହିଁ, ତ ଏଇଟା ମୁଁ କମ୍ କରିଦେଲି। ଆଉ ନୀଲା ନାୟାରକୁ ମୁଁ ଏଇଟା ଟାଇଟେଲଟା ଏମିତି ମାରିଦେଲି, ନୀଲା ନାୟାନା। ଓକେ, ବାସ୍ ହେଇଗଲା। ହେଇଗଲା। ଏବେ କ'ଣ କରିବା, ଆମେ ଏଇଠି ନେକ୍ସଟ କରିଦେବା। ନେକ୍ସଟ କରିଦେଇକି ଆପଣଙ୍କ ଟାଇଟେଲଟା ଲେଖିଦେବ, ହେଲା। ଆପଣମାନେ ମୁଁ ଆସିଲି, ତାପରେ ଆସିକି ମୁଁ ପେଷ୍ଟ କରିଦେଲି, ହେଲା। ଯଦି ଏଇଠି ଆପଣଙ୍କ ଥମ୍ବନେଲଟା ଯଦି ସେଟ୍ କରିବାକୁ ଚାହୁଁଛନ୍ତି ବୋଲେ ଆପଣମାନେ ଏଇଠି ଥମ୍ବନେଲଟା ବି ସେଟ୍ କରିପାରିବେ। ଏମିତି ଦେଖିପାରୁଥିବେ, ଏଇଟା ଫଟୋ ସେଥିପାଇଁ ଜଣାପଡ଼ୁନି। ଭିଡ଼ିଓ ହେଇଥିଲେ ବୋଲେ ଅଲଗା ଅଲଗା, ଏମିତି ମାରିଲେ ବୋଲେ ଅଲଗା ଅଲଗା ଚେଞ୍ଜ ହେଇଯାଇଥାଏ, ହେଲା। ତ ଆପଣ ଜାଣିଦେଲେ। ତ ଥମ୍ବନେଲ ସେଟ୍ କରିଲା ପରେ ଆପଣ ଏମିତି ରାଇଟ୍ କରିଦେବେ। ତ ରାଇଟ୍ କଲା ପରେ ଏମିତି ଆସିବ। ତାପରେ ଆପଣଙ୍କୁ ଏଇଟା ଅନଲିଷ୍ଟେଡ଼ରେ ରଖିବାକୁ ପଡ଼ିବ, ହେଲା। ପବ୍ଲିକରେ ରହିଛି ବୋଲେ ଏମିତି ପବ୍ଲିକରେ ଏଇଠି ଫାଷ୍ଟରେ ଅଛି ବୋଲେ ଆପଣମାନଙ୍କୁ ଅନଲିଷ୍ଟେଡ଼ରେ ରଖିଦେବ, ହେଲା। ତାପରେ ବ୍ୟାକ୍ କରିଦେବ। ବ୍ୟାକ୍ କଲା ପରେ ଲୋକେସନକୁ ତ ଛଡ଼ା ଛଡ଼ି କରିବନି। ତାପରେ ଏଠି ସେଟ୍ ମେଡ୍ ଫର୍ କିଡ୍ସକୁ ଆପଣମାନେ 9ରେ ରଖିବେ ବୋଲେ ଏଟା ଉପରଟା ଯେଉଁ ଦେଖାଉଛି ସେଇଟା ହେଉଛି ଛୋଟ ଲୋକଙ୍କ ପାଇଁ, ଆଉ ତଳଟା ଦେଖାଉଛି ନ ଲେଖା ହେଇଛି, ସେଇଟା ହେଉଛି ବଡ଼ ଲୋକଙ୍କ ପାଇଁ। ତ ଆପଣମାନେ ଏଇ ଉପରେ ଅଛି ବୋଲେ ଉପରଟାକୁ ଆପଣମାନେ ତଲେ କରିଦେବେ, ତାପରେ ବେକ୍ କରିଦେବେ। ବେକ୍ କଲା ପରେ କ'ଣ କରିବେ? ଆପଣମାନେ ତମର ନିଜ ଭିଡ଼ିଓଟା ଏଡ଼୍ କରିବାକୁ ଚାହୁଁଛନ୍ତି। ଦେଖିପାରୁଥିବ, ମୁଁ ଗୋଟେ ଭିଡ଼ିଓ ଏଡ଼୍ କରିବାକୁ ଚାହୁଁଛି। ରୁହ ଏକ ମିନିଟ୍, ଦେଖେଇବି ଆପଣମାନଙ୍କୁ। କୁଆଡ଼େ ଗଲା ସେ ଭିଡ଼ିଓଟା? ହଁ, ଏଇଟା ମୁଁ ଏଡ଼୍ କରିବାକୁ ଚାହୁଁଛି। ଏଇଟା ଏଡ଼୍ କରିଦେଲି। ତାପରେ ଆପଣମାନଙ୍କୁ କିଛି ଏଇଠି ଛିଡ଼ଛାଡ଼ କରିବା ଦରକାର ନାହିଁ। ଡାଇରେକ୍ଟ ଆପଣମାନେ ଡାଇରେକ୍ଟ ଏତି ଅପଲୋଡ଼ ମାରିଦେବେ, ହେଲା। ତ ଆମର ଦେଖିପାରୁଥିବେ, ଅପଲୋଡ଼ ହେଲେ ବୋଲେ ଏମିତି କିଛି ଦିଶିବ, ହେଲା। ଅନଲିଷ୍ଟେଡ଼ରେ ରଖୁଥିଲି ମୁଁ, ସେଥିପାଇଁ ଅନଲିଷ୍ଟେଡ଼ ବି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ ଏଇଠି, ହେଲା। ତ ଏବେ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଡାଇରେକ୍ଟ ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ଆସିଲା ପରେ ଗୋଟେ ଆପ୍ସ ଅଛି। ଫାଷ୍ଟ ଆପଣଙ୍କ ପାଖରୁ ସେ ଆପ୍ସଟା ନାହିଁ ବୋଲେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ଏକ ମିନିଟ୍, ମୁଁ ବତେଇ ଦେଉଛି ଆପଣଙ୍କୁ ସବୁ କିଛି, ହେଲା। ତ ଏକ ମିନିଟ୍ ରୁହନ୍ତୁ। ଆମର ପ୍ଲେ ଷ୍ଟୋର୍ କୁଆଡ଼େ ଗଲା? ପ୍ଲେ ଷ୍ଟୋର୍, ପ୍ଲେ ଷ୍ଟୋର୍କୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଇଠି ଲେଖିବେ YT ଲେଖିବେ, YT studio ଆସିବ। ଦେଖ, YT studio ଲେଖିବେ। ଲେଖିଲା ପରେ ଆପଣମାନଙ୍କୁ ଏ ତଲଟା YT studio, YouTube studio ଲେଖା ହେଇଛି। ଏଇଠି ସର୍ଚ୍ଚରେ YT ଲେଖା ହେଇଛି, ମାତ୍ର ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି। ଏଟାକୁ ଓପନ୍ କରିଦେବେ, ହେଲା। ତ ଦେଖିପାରୁଥିବ, ଏଇଠି 100 ମିଲିୟନ୍ ପ୍ଲସ୍ ଲୋକ ଡାଉନଲୋଡ଼୍ କରିକି ରଖିଛନ୍ତି। ଯେତେ ଯେତେ ବି ନୂଆ ୟୁଟ୍ୟୁବର୍ ମାନେ ୟୁଜ୍ କରୁଛନ୍ତି, ଏଇଟା ୟୁଜ୍ କରୁଛନ୍ତି। ସବୁ କିଛି ଆନାଲିଟିକ୍ସ, ସବୁ କିଛି ଏ ଟୁ ଜେଡ଼୍, ତାଙ୍କର କେତେ ଭ୍ୟୁଜ୍ ଗଲା, କାଣା ହେଲା, ସବୁ କିଛି ଏଇଠି ଦେଖିବା ପାଇଁ ସେମାନେ ଆକୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଆପଣମାନେ ଡାଉନଲୋଡ଼୍ କରିଦେବେ। ମୁଁ ଡାଉନଲୋଡ଼୍ କରିକି ରଖିଛି। ଏବେ ଆମେ ଓପନ୍ କରିବା, ହେଲା। ତ ମୁଁ ଓପନ୍ କଲି। ଓପନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଦିଶିବ। ତାପରେ କଣ୍ଟେଣ୍ଟରେ ପଳେଇ ଆସିବେ ଆପଣମାନେ। କଣ୍ଟେଣ୍ଟରେ ପଳେଇ ଆସିଲା ପରେ ସେ ଭିଡ଼ିଓଟା ଦେଖିପାରୁଥିବେ ଆପଣମାନେ। ଏଇଠି ଫାଷ୍ଟରେ ସର୍ଟରେ ସର୍ଟ ଭିଡ଼ିଓ ଛାଡ଼ିଥିବ ବୋଲେ ଫାଷ୍ଟରେ ପଳେଇ ଆସିବ। ତାପରେ ଏଇଠି ଗୋଟେ ପେନସିଲ୍ ଆଇକନ୍ ତ ଦିଶିପାରୁଥିବ ଆପଣମାନଙ୍କୁ। ଏ ପେନସିଲ୍ରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏ ଟାଇଟେଲରେ ଯେତେ ବି ଟାଇଟେଲ୍ ଲେଖା ହେଇଛି, ସବୁକୁ ଏକା ମାଟି ସବୁ ଗୋଟେ ସାଙ୍ଗରେ କପି କରି କରି କପି କରିଦେବେ ଏମିତି। ତାପରେ ଡିସ୍କ୍ରିପସନ୍ରେ ଆସିବେ, ତାପରେ ଡାଇରେକ୍ଟ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ କ'ଣ କରିବେ ନା, ତାପରେ ବ୍ୟାକ୍ ଆସିଯିବେ। ପୁରା ବ୍ୟାକ୍ ଆସିକି ଏ ଟାଇଟେଲଟାକୁ, ଏ ଓନ୍ଲି ଟାଇଟେଲଟାକୁ, ମୁଁ ତ ହ୍ୟାସଟ୍ୟାଗ୍ ଗୋଟେ ଦେଇଛି, ହ୍ୟାସଟ୍ୟାଗ୍କୁ ଆପଣ ଛାଡ଼ି ଦେଇକି ଖାଲି ଟାଇଟେଲକୁ କପି କରିବେ। କପି କଲା ପରେ ଆପଣମାନେ ନିଚେ ତଳକୁ ଟିକେ ଆସିବେ। ତଳକୁ ଆସିକି ମୋରେ ଅପସନ୍ ଲେଖା ହେଇଛି, ମୋର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଡାଇରେକ୍ଟ ଏତି ଏଡ୍ ଟ୍ୟାଗ୍ ଲେଖା ହେଇଛି, ଏଡ୍ ଟ୍ୟାଗ୍ରେ ମାରିବେ। ମାରିକି ଏତି ପେଷ୍ଟ ମାରିଦେବେ। ପେଷ୍ଟ କରିକି ଏତି ଡନ୍ କରିଦେବେ। ଏଇଟା ଗୋଟେ ଏଡ୍ ଟ୍ୟାଗ୍ ଲାଗିଗଲା, ହେଲା। ତ ଆଉ ମୁଁ ମୋର ଚ୍ୟାନେଲ୍ର ରିଲେଟେଡ଼୍ ବି ମୁଁ କିବୋର୍ଡ଼ ଲଗାଇବାକୁ ଚାହୁଁଛି। ତ ମୋର ଚ୍ୟାନେଲ୍ର ନାଁ ହେଉଛି RJ DJ star. ତ ମୁଁ ଲଗେଇଦେବା RJ DJ star. Okay, ତ ଲାଗିଗଲା। ଲାଗିଗଲା ପରେ ଆପଣମାନେ କ'ଣ କରିବେ? ଏଇଟା ଗୋଟେ କ୍ୟାଟେଗୋରୀ ଅଛି, ଆପଣମାନେ ନିଜ କ୍ୟାଟେଗୋରୀ ସିଲେକ୍ଟ କରିବେ, ହେଲା। ମୋର ତ ଏଇଟା ମ୍ୟୁଜିକ୍, ମ୍ୟୁଜିକ୍ ମାରିବି ମୁଁ। ମ୍ୟୁଜିକ୍ଟା ମୁଁ ରଖିଦେଲି ଏଇଠି। ତ ସବୁକିଛି ରେଡ଼ି ହେଇଗଲା। ତାପରେ ବ୍ୟାକ୍ ଆସିବେ। ତାପରେ ଏଟାକୁ କିଛି ଛେଡ଼ଛାଡ଼ କରିବେନି, କିଛି ଏଟାକୁ ଏମାନେ ଚଲେଇବେନି, ହେଲା। ଏଟା ଖାଲି ଯେତେ ମୁଁ ବତେଇଛି, ସବୁ କିଛି ଆଗା ଆପଣ କରିବେ, ହେଲା। ତ ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣମାନଙ୍କୁ କୋଲାବ୍ କରିବାର ଅପସନ୍ ବି ଦିଆଯାଇଛି ଏଇଠି। ତ ଆପଣମାନେ ଯଦି କୋଲାବ୍ ଫୋଲାବ୍ କରିବାକୁ ଚାହୁଁଛନ୍ତି ବୋଲେ ନିଶ୍ଚୟ କରିପାରିବେ, ହେଲା। ତ ମୁଁ ତ ଛାଡ଼ ଛାଡ଼ କଥା ମାର ବୋଲି ମୁଁ ତ କରିବିନି ବୋଲୁଛି। ଯଦି କରୁଛନ୍ତି ବୋଲେ ଆପଣମାନେ କରିପାରିବେ, ସେଇଟା ବି ତୁମର ବି ଫାଇଦା ହେବ, ହେଲା। ତ ଏତିକି ହେଲା। ଏତିକି ହେଲା ପରେ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ସବୁକିଛି ଆପଣମାନେ ଗୋଟେ ଗୋଟେ ସବୁ ଚେକ୍ କରିଦେବେ। ଫାଷ୍ଟ ଡିସ୍କ୍ରିପସନ୍କୁ ପଳାଇବେ, ସବୁକିଛି ଠିକ୍ଠାକ୍ ଅଛି, ଓକେ। ତାପରେ ଆପଣ ପଳାଇବେ ଏଇଠିକୁ। ଏଇଠିକି ଯାଇକି ଅନଲିଷ୍ଟେଡ଼୍ ଅଛି, ଓକେ, ଅନଲିଷ୍ଟେଡ଼୍ ଅଛି। ତାପରେ ଏଇଠି ନ ଅଛି, ଓକେ, ଠିକ୍ ଅଛି ଏଇଟା ବି। ତାପରେ ଏଇଟା ତ କିଛି ଛେଡ଼ଛାଡ଼ ଫେଡ଼ଛାଡ଼ କରିବାର ନାହିଁ। ତାପରେ ତ ସବୁକିଛି ଆପଣଙ୍କୁ ଓକେ ଲାଗୁଛି। ତ ସବୁକିଛି ରେଡ଼ି ହେଇଯାଇଛି ବୋଲେ ଆପଣମାନେ ଏଇଠି ଆସିକି, ଏଇଠି ଆସିଲା ପରେ ଡାଇରେକ୍ଟ ଅନଲିଷ୍ଟେଡ଼୍ ଅଛି ନା, ତାକୁ ଡାଇରେକ୍ଟ ପବ୍ଲିକ୍ କରିବ। ପବ୍ଲିକ୍ କରିକି ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ଡାଇରେକ୍ଟ ସେଭ୍ କରିଦେବ। ସେଭ୍ କରିଲା ପରେ ଆପଣମାନଙ୍କୁ ଟିକେ ଏମିତି ପ୍ରୋସେସିଂ ନେବ। ଆଉ ଏଇଠି ଗୋଟେ ଦେଖିପାରୁଥିବେ ଆପଣମାନେ, ଭିସିବିଲିଟି ପବ୍ଲିକ୍ ଲେଖା ହେଇକି ଆସିବ। ତାପରେ ରେଷ୍ଟ୍ରିକ୍ଟିଂ ନାଉ ଲେଖିକି ଆସିବ, ହେଲା। ତ ଏମିତି ହେଲା ପରେ ଡାଇରେକ୍ଟ ଆପଣଙ୍କ ଭିଡ଼ିଓଟା ସବୁ ସକ୍ସେସ୍ ହେଇଯିବ, ହେଲା। ତ ଏମିତି କରିକି ଆପଣମାନେ ବେଶୀ ନାହିଁ, ଗୋଟେ ମାସ ତକ ଆପଣମାନେ ଏମିତି ମୁଁ ଯେମିତି କହିଛି ସେମିତି କରିକି ଭିଡ଼ିଓ ଅପଲୋଡ଼ କରି ଦେଖ, ହେଲେ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କର, ହେଲା। ତ ଆପଣମାନଙ୍କ ଭିଡ଼ିଓ ବି କାହିଁକି ଭାଇରାଲ୍ ଯିବନି, ମୁଁ ଟିକେ ଦେଖୁଛି, ହେଲା। ଯଦି ନଗଲା ମୋତେ ଛି କୁକୁର ବୋଲିବ, ହେଲା। ବେଶୀ ନାହିଁ, ଗୋଟେ ମାସ ତକ ଆପଣମାନେ ମୁଁ ଯେମିତି ବତେଇଛି ସେମିତି କରିକି ଆପଣମାନେ ଭିଡ଼ିଓ ଯଦି ଅପଲୋଡ଼ କରିଛନ୍ତି, ତ ନିଶ୍ଚୟ ଆପଣମାନଙ୍କ ଭିଡ଼ିଓଟା ଭାଇରାଲ୍ ଯିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ମିଳିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆପଣମାନଙ୍କୁ ଧ୍ୟାନ ରଖନ୍ତୁ, ଜଲ୍ଦି ଜଲ୍ଦି ଟିକେ ୟୁଟ୍ୟୁବର୍ ବନାନ୍ତୁ, ହେଲା। ମୋତେ ବି ଟିକେ ଲାଇକ୍, ସେୟାର, ସପୋର୍ଟ କରନ୍ତୁ। ମୋର ବି ଚ୍ୟାନେଲ୍ ଟିକେ ମନିଟାଇଜ୍ ହେଇନି, ମୋର ମନିଟାଇଜ୍ ହେବାକୁ ଯାଉଛି। ତ ଆପଣମାନେ ନିଶ୍ଚୟ ସପୋର୍ଟ କଲେ ବୋଲେ ସବୁକିଛି ହେବ। ଆପଣମାନଙ୍କୁ ମୁଁ ସପୋର୍ଟ କରିବି, ହେଲା। ଦି ଲୋକ ଦି ସାଇଡ଼୍ରେ ସପୋର୍ଟ କରାକରି ହେବା, ତ ସେଇଟା ଏକା। ତ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜେଇବାଟା ଭୁଲିବେନି। ମିଳିବା ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଜୟ ଜଗନ୍ନାଥ।